ଜନତାଙ୍କ ଆକାଂକ୍ଷାର ବାର୍ତ୍ତାବହ ହୋଇଥିବା ଜନପ୍ରତିନିଧି, ସରକାର ସେମାନଙ୍କ ପ୍ରସ୍ତାବକୁ ଗୁରୁତ୍ୱ ଦେଇଥାନ୍ତି। ଲକ୍ଷ୍ନୌରେ ଜନପ୍ରତିନିଧିଙ୍କ ସହ ଏକ ସମୀକ୍ଷା ବୈଠକରେ ଏହା କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି, ସ୍ପଷ୍ଟ କାର୍ଯ୍ୟାନ୍ୱୟନ, ସମୟାନୁବର୍ତ୍ତିତା, ନିୟମିତ ଫିଡବ୍ୟାକ୍, ଯୋଜନାଗୁଡ଼ିକର ସମୟ ଅନୁସାରେ ଗୁଣବତ୍ତାର ସହ ସମ୍ପୂର୍ଣ୍ଣ କରିବା ହିଁ ମୁଖ୍ୟ ଆଧାର। ସେ ଜନପ୍ରତିନିଧିଙ୍କୁ ଆଶ୍ୱସ୍ତ କରିଥିଲେ ଯେ ରାଜ୍ୟ ସରକାର ଜନହିତ ସହ ଜଡ଼ିତ ପ୍ରତ୍ୟେକ ବିଷୟକୁ ସମ୍ବେଦନଶୀଳତାର ସହିତ ବିଚାର କରିବେ। ବୈଠକରେ ଲକ୍ଷ୍ନୌ, ହରଦୋଇ, ରାୟବରେଲି, ଉନ୍ନାଓ, ସୀତାପୁର ଏବଂ ଲକ୍ଷ୍ମୀପୁର ଖରିର ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧି ସାମିଲ ହୋଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।